ଆମ ସହିତ ସଚିବାଳୟ ପରିସରରେ ଲଗାତାର ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ଆମେ କିଛି ସମୟ ତଳେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କର କହିବାର ଥିଲା ଯେ ତାଙ୍କ ସହିତ ବିଶ୍ୱାସଘାତକତା କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ଏ ଆଜିକାର ପ୍ରକ୍ରିୟା ନୁହେଁ, 3 ମାସ ତଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଅସୁରକ୍ଷିତ ମନେ କରୁଥିଲେ, କାରଣ ସେ ତାଙ୍କୁ କେତେବେଳେ ବି ହାବି ହୋଇପାରନ୍ତି ଏବଂ ତାଙ୍କ ପଦ ଛଡ଼େଇ ନେଇପାରନ୍ତି, ଏଭଳି ଭାବରେ ନିଜକୁ ଦଳ ଭିତରେ ଅସୁରକ୍ଷିତ ମନେ କରୁଥିଲେ ଏବଂ ସେଇଥିପାଇଁ ସେ ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ଏଭଳି ନିଷ୍ପତ୍ତି ନେଇଛନ୍ତି।
ଶକ୍ତି, ମୁଁ ଶୁଣୁଥିଲି ପ୍ୟାରୀବାବୁଙ୍କର ଫୋନ୍ ଇନ୍। ସିଧାସଳଖ ସେ କହୁଛନ୍ତି ନବୀନ ବାବୁ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ ଅନ୍ୟମାନଙ୍କୁ ଚୋଟ ମାରିଲା ଭଳି ତାଙ୍କୁ ବି ଚୋଟ ମାରିଛନ୍ତି ନବୀନ। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ବଡ଼ଜେନା। ଭାଗୀରଥି ବାବୁ, କ'ଣ କହିବେ ଏଭଳି ଯୋଉ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଆପଣଙ୍କ ପ୍ରତିକ୍ରିୟା ମୁଁ ତୁରନ୍ତ ନେବା ପାଇଁ ଚାହିଁବି।
ପ୍ରଥମତଃ ମୁଖ୍ୟମନ୍ତ୍ରୀ ଯେଉଁଭଳି ଆମର ନିଷ୍ପତ୍ତି ନେଲେ ତାକୁ ପ୍ରାୟ ଆମେ ସମସ୍ତେ ବିଧାୟକ ଆଜି ସ୍ୱାଗତ କରିଛୁ। ଏଭଳି ପଦକ୍ଷେପ ଏଇଥିପାଇଁ ନେବାର ଥିଲା, ଯେତେବେଳେ ଦଳର ପ୍ରତିଷ୍ଠାତା ସଭାପତି ଓ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଲଣ୍ଡନ ଯାଇ ଡିଏଫଆଇଡି ସହିତ ଆଲୋଚନା କରିବାର ଥିଲା, ସେଇ ପ୍ରସଙ୍ଗରେ ଆଲୋଚନା ପାଇଁ କରିବାକୁ ଯାଇଥିଲା ବେଳେ ସେତିକି ବେଳେ ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିଲୁ ଯେ କିଭଳି ବିଭିନ୍ନ ସ୍ତରରେ ବୈଠକ କରାଇ, ବିଭିନ୍ନ ହୋଟେଲ ମାନଙ୍କରେ ବୈଠକ କରାଇ ଏବଂ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ ନେବା ଭଳିଆ କାରବାର କରୁଛନ୍ତି। ତେଣୁ ଏଭଳି କାରବାର କରିବା ପାଇଁ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ। ଗତକାଲି ଆପଣ ଦେଖିଛନ୍ତି, ଆଜି ବି ଦେଖିଲେ ସଚିବାଳୟରେ କୋଉଭଳି ଉତ୍ସାହ କର୍ମଚାରୀମାନଙ୍କ ମହଲରେ ଅଛି। ତେଣୁ ଏ କଥାକୁ ଦେଖିଲା ବେଳକୁ ଯେତେବେଳେ ଯିଏ ଏ ପ୍ରାଦେଶିକ ଦଳ ଉପରେ ଶୃଙ୍ଖଳା ରଖା ନଯାଏ, ସେତେବେଳେ ଯଦି ସଭାପତି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ ତାହେଲେ ଏ ଦଳ ବିଶୃଙ୍ଖଳିତ ହେଇ ଚାଲିଯିବ ଚାରିଆଡ଼ିକି। ଯେଉଁ ଆଶା ଓ ଭରସା ଓଡ଼ିଶାବାସୀ ତାଙ୍କ ଉପରେ ରଖି ତିନିଥର ମୁଖ୍ୟମନ୍ତ୍ରୀ କଲେଣି, ତେଣୁ ସିଏ ତାଙ୍କ ପାଖରେ କଳଙ୍କ ଲାଗିନି ଆଜି ପର୍ଯ୍ୟନ୍ତ, ବା ସିଏ କେବେ ଚାହିଁନାହାନ୍ତି କୌଣସି ଗରିବ ଲୋକ ବା କୌଣସି ଶ୍ରମିକ ବା କୌଣସି କର୍ମଚାରୀ ଅସୁବିଧାରେ ରୁହନ୍ତୁ, ତାଙ୍କ ଉପରେ ଯଥେଷ୍ଟ ଭରସା ଥିଲାବେଳେ ଏଭଳି କଥା କରାଯିବାଟା ନିହାତି ନିନ୍ଦନୀୟ। ଯେଉଁ କଥାଟି ସେ କରାଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ।
କିନ୍ତୁ ଭାଗୀରଥି ବାବୁ, ପ୍ୟାରୀବାବୁଙ୍କ କହିବା କଥା ସମ୍ପୂର୍ଣ୍ଣ ଅଲଗା। ସେ କହୁଛନ୍ତି ନବୀନ ବାବୁ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ସେ ନିଜେ ଯୋଉ ହାତରେ ଦଳକୁ ଗଢ଼ିଥିଲେ, ଇଟା ପରେ ଇଟା ଯୋଡ଼ିଥିଲେ, ନବୀନ ବାବୁଙ୍କୁ ଆଗରେ ରଖି ସେ ସବୁ କଥା ସହି ନେଉଥିଲେ, କିନ୍ତୁ ତାଙ୍କୁ ହିଁ ଶେଷରେ ବିଶ୍ୱାସଘାତକତା କରାଗଲା, ତାଙ୍କ ଉପରେ ହିଁ ଚୋଟ ମରାଗଲା।
ସେଇ କଥାଟା ଆପଣ ଅନୁମାନ କରନ୍ତୁ, ଯେତିକି ବେଳେ ନବୀନ ବାବୁ ଓଡ଼ିଶାରେ ନାହାନ୍ତି ବା ଭାରତରେ ନାହାନ୍ତି ସେତେବେଳେ ଏଭଳି କାର୍ଯ୍ୟକ୍ରମ କରାଗଲା, ତା ଅର୍ଥ ଏଠି ବିଶ୍ୱାସଘାତକତା କିଏ କାହା ପ୍ରତି କଲା। ହୁଏତ ଯଦି ସଭାପତିଙ୍କ ପାଖରେ କିଛି କହିବାର ଥିଲା, କହିବା ପାଇଁ ଅପେକ୍ଷା କରାଯାଇ ପାରିଥାନ୍ତା, ଆସିଲେ ତାଙ୍କ ସହିତ ଆଲୋଚନା ବି କରାଯାଇ ପାରିଥାନ୍ତା, ଅସୁବିଧା ସୁବିଧାଟା କୁହାଯାଇ ପାରିଥାନ୍ତା। ତାହା ନ କରାଯାଇ ତାଙ୍କ ଅନୁପସ୍ଥିତିରେ କିଛି ବିଧାୟକଙ୍କୁ ନେଇ ଏଭଳି ଚକ୍ରାନ୍ତ କରିବାଟା କିଏ ବିଶ୍ୱାସଘାତକତା କଲେ ଓଡ଼ିଶାବାସୀ ତା ନିଷ୍ପତ୍ତି କରିବେ।
ଆଉ ଏକା କଥା କହୁଛନ୍ତି, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ତାଙ୍କ ସହିତ ଅଛନ୍ତି। ଏ ଜବାବ, ନିଲମ୍ବନର ଜବାବ ବିଜୁ ଜନତା ଦଳର କର୍ମୀମାନେ ଦେବେ। ଆପଣ ନିଜେ ଜଣେ ବିଜୁ ଜନତା ଦଳର ବିଧାୟକ, କଣ ଭାବୁଛନ୍ତି ଆପଣ?
ମୁଁ ତ ମୋର ମନୋଭାବ କହିସାରିଲେଣି। ତେଣୁ ଗତକାଲି ଜଣା ପଡ଼ିଯାଇଛି ନବୀନ ବାବୁକୁ ଓଡ଼ିଶାବାସୀ କେତେ ଭଲ ପାଆନ୍ତି, ଏବଂ ଏ କଥାରୁ ଯାହା ପ୍ରମାଣ ମିଳିଛି, ଯଦି ସତରେ ତାଙ୍କର ଏତେ କର୍ମୀ ତାଙ୍କ ସମର୍ଥନରେ ଥିବେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଜାଣୁ, ବର୍ତ୍ତମାନ ନବୀନ ବାବୁ ଗାଁ ଗହଳିରେ ଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ବସ୍ତି ବାସିନ୍ଦା ପର୍ଯ୍ୟନ୍ତ ସମସ୍ତଙ୍କର ସ୍ନେହଭାଜନ ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।